Hello everyone, welcome to back my YouTube channel CT Education. ତ ଦେଖନ୍ତୁ, ଆଜି ଆମର ଏଇ କ୍ଲାସ୍ରେ ଆମେ ସ୍ପେଶିଆଲ୍ OTET exam ପାଇଁ OTETର ପ୍ରିଭିୟସ୍ ଇୟର୍ରେ ଆସିଥିବା କ୍ୱେଶ୍ଚନ୍ସ ଗୁଡ଼ାକ ଡିସ୍କସନ୍ କରିବା, ଯେଉଁଟାକି 2018 ମସିହାରେ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି କ୍ୱେଶ୍ଚନ୍ସ ଆସିଥିଲା। ତ ଆପଣମାନେ ଯଦି ସ୍ପେଶିଆଲ୍ OTET exam ପାଇଁ ପ୍ରିପେୟାର କରୁଛନ୍ତି, ଆଜିର କ୍ଲାସ୍ଟି ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଯାହାଫଳରେ ଆପଣଙ୍କର ପ୍ରାକ୍ଟିସ୍ ହୋଇଯିବ। ଆଉ ଯେଉଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସ ଗୁଡ଼ାକ ରିପିଟ୍ ହୋଇକି ଆସୁଛି, ଯଦି ଆପଣମାନେ ପ୍ରାକ୍ଟିସ୍ କରିଥିବେ, ଏଥିରୁ କିଛି ବି କ୍ୱେଶ୍ଚନ୍ସ ଆସିଲେ ଆପଣମାନେ ସଠିକ୍ ଭାବରେ ଆଟେଣ୍ଡ କରିପାରିବେ। ତ ଆମେ ଡେରି ନକରି ଷ୍ଟାର୍ଟ କରିବା ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ସ। ତ ଦେଖନ୍ତୁ, ଇଏ ହେଉଛି 2018 ମସିହାର ସେଟ୍ ଡିର କ୍ୱେଶ୍ଚନ୍ସ, ତ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିର। ତ ଫାର୍ଷ୍ଟ କ୍ୱେଶ୍ଚନ୍ସ ରହିଛି, ଦେଖନ୍ତୁ, ସମ୍ବେଦୀ ପ୍ରେରକ ପର୍ଯ୍ୟାୟର ବୟସ ସୀମା କେତେ? ମାନେ ପ୍ରଥମ କ୍ୱେଶ୍ଚନ୍ସ କ'ଣ ପଚାରୁଛି? What is the age range of sensory motor period according to Piaget? ତ ଦେଖନ୍ତୁ, ଆମର ଯେଉଁ ବୌଦ୍ଧିକ ବିକାଶକୁ ପିଆଜେଟ୍ ଯେଉଁ ଚାରି ଭାଗରେ ବିଭକ୍ତ କରିଥିଲେ ବା ପିଆଜେଟ୍ଙ୍କର ଯେଉଁ ଆମର ଫୋର୍ ଷ୍ଟେଜ୍ ରହୁଛି, ତ ଆମେ ସେଇଟା ପ୍ରଥମେ ଟିକେ ରିମାଇଣ୍ଡ କରିନେବା। ତ ପ୍ରଥମ ଷ୍ଟେଜ୍ ରହୁଛି ସେନ୍ସୋରି ମୋଟର, ଓକେ, ବା ଆମର ସମ୍ବେଦୀ କାରକ ପର୍ଯ୍ୟାୟ। ତ ସେଇ ସେନ୍ସୋରି ମୋଟର ପିରିୟଡ଼ କେତେ? ଜନ୍ମରୁ 2 ବର୍ଷ, ଓକେ। ଜନ୍ମରୁ 2 ବର୍ଷ, ସେଇଟା ହେଉଛି ସେନ୍ସୋରି ମୋଟର ପିରିୟଡ଼ ବା ସମ୍ବେଦୀ ପ୍ରେରକ ପର୍ଯ୍ୟାୟ। ତାପରେ ସେକେଣ୍ଡ ଷ୍ଟେଜ୍ ଆସିଲା ପ୍ରି ଅପରେସନାଲ ଷ୍ଟେଜ୍ ବା ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ସେଇଟା 2 ଟୁ 7 ଇୟର୍ସ। ତାପରେ ଥର୍ଡ଼ରେ ରହିଲା ଆମର କଂକ୍ରିଟ୍ ଅପରେସନାଲ ବା ଆମର ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ସେଇଟା 7 ଟୁ 11 ଇୟର୍ସ, ଓକେ। ତାପରେ ଆମର ଫୋର୍ଥ ଷ୍ଟେଜ୍ ଯାହାକି ଫର୍ମାଲ ଅପରେସନାଲ ବା ଆମର ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, 11+, ଓକେ। ତ ଦେଖନ୍ତୁ, ଆପଣଙ୍କର 0ରୁ 2 ହେଉଛି ଆମର ସମ୍ବେଦୀକାରକ ପର୍ଯ୍ୟାୟ, ପ୍ରାକ୍ ସଂକାର୍ଯ୍ୟଧର୍ମୀ, 2 ଟୁ 7 ଇୟର୍ସ। ତାପରେ ସ୍ଥୂଳ ସଂକାର୍ଯ୍ୟଧର୍ମୀ 7 ଟୁ 11 ଇୟର୍ସ, ଆଉ ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ଯାହାକି 11+, ଓକେ, 11+ ବୟସ ସୀମାକୁ ଆମେ କହିପାରିବା ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ। କିନ୍ତୁ ଏଇଠାରେ ଆମକୁ କ୍ୱେଶ୍ଚନ୍ସ ପଚାରିଛି ଯାହାକି ଫର୍ ମାନେ ଆମର ସେନ୍ସୋରି ମୋଟର ପିରିୟଡ଼ ବା ଆମର ସମ୍ବେଦୀ ପ୍ରେରକ ପର୍ଯ୍ୟାୟ ବୟସ ସୀମା ପଚାରୁଛି, ଯାହାକି ଆମର ପିଆଜେଟ୍ଙ୍କର ଯେଉଁ ଆମର ବୌଦ୍ଧିକ ବିକାଶ ଉପରେ ଯେଉଁ ଚାରିଟା ଷ୍ଟେଜ୍ ଦେଇଥିଲେ ବା ସେଇଟା ଆମର ପ୍ରଥମ ଷ୍ଟେଜ୍ର କଥା ଏଠାରେ ପଚାରୁଛି, ସେନ୍ସୋରି ମୋଟର ଫାର୍ଷ୍ଟ ଷ୍ଟେଜ୍, ସେଇଟା ଜନ୍ମରୁ 2 ବର୍ଷ। ତ ଏଠାରେ ଅପସନ୍ସ ଗୁଡ଼ାକ ଦେଖିନେବା, 7 to 11 years, B ଦେଇଛି 4 to 7 years, C ଦେଇଛି 2 to 4 years, D ଦେଇଛି birth to 1.5 years, okay। ତ ଦେଖନ୍ତୁ, ଏଇଠାରେ ତ ଜନ୍ମରୁ 2 ବର୍ଷ ଦିଆଯାଇ ନାହିଁ, ତ ଆମର କ'ଣ ଆନ୍ସର୍ ହେବ ଦେଖିନେବା। ଆମର ଜନ୍ମରୁ 2 ବର୍ଷ ମଧ୍ୟରେ ଯେଉଁ ଇୟର୍ଟା ଥିବ, ତ ସେଇଟାକୁ ଆମେ ଦେଇପାରିବା ସେନ୍ସୋରି ମୋଟର ପିରିୟଡ଼। ତ ଏଇଠାରେ ବର୍ଥ ଟୁ 1.5 ବା ଜନ୍ମରୁ 1.5 ବର୍ଷ ପର୍ଯ୍ୟନ୍ତ, ସେଇଟା ହେଉଛି ଆମର ସେନ୍ସୋରି ମୋଟର ପିରିୟଡ଼ ବା ଆମର ସମ୍ବେଦୀ କାରକ ପର୍ଯ୍ୟାୟ। ତ ଏଇଠାରେ ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ସ ହେଉଛି ସେକେଣ୍ଡରେ, ନିମ୍ନୋକ୍ତ ମଧ୍ୟରୁ କେଉଁ ନିୟମଟି ଶିକ୍ଷଣ ପାଇଁ ଶାରୀରିକ ଓ ମାନସିକ ପ୍ରସ୍ତୁତି ଉପରେ ଗୁରୁତ୍ୱ ଦିଏ? ତ ଆମର ବହୁତ ଶାରୀରିକ ମାନସିକ, ଆମର ଫିଜିକାଲ ଆଣ୍ଡ ମେଣ୍ଟାଲ ପାଇଁ କୁହାଯାଉଛି। ତ ଏ ରହିଛି ଲ ଅଫ୍ ଏକ୍ସରସାଇଜ୍, ବି ରହୁଛି ଲ ଅଫ୍ ରେଡିନେସ୍, ସି ରହୁଛି ଲ ଅଫ୍ ଇଫେକ୍ଟସ୍। ତ ଦେଖନ୍ତୁ, ଏ ଥିଓରି ପ୍ରଥମେ ଏଠାରେ କରେକ୍ଟ ଆନ୍ସର୍ ଆସିଯିବ। ଦେଖନ୍ତୁ, ପ୍ରସ୍ତୁତି ନିୟମ, ଲ ଅଫ୍ ରେଡିନେସ୍, ଯାହାକି ଆମର ମାନସିକ ଆଣ୍ଡ ଶାରୀରିକ ପ୍ରସ୍ତୁତି ଉପରେ ଗୁରୁତ୍ୱ ଦିଏ। ତ ଏଇଟା ମାନେ ଏଇ ଥିଓରିଟା କିଏ ଦେଇଥିଲେ? ଆମର ଥର୍ଣ୍ଡାଇକର ଥିଲା। ତ ଦେଖନ୍ତୁ, ଫାର୍ଷ୍ଟ ଯେଉଁ ରହୁଛି law of exercise, okay। Law of exercise ଯେଉଁ ରହୁଛି ମାନେ କ'ଣ? ପ୍ରାକ୍ଟିସ୍ କରିବା, ମାନେ ଗୋଟେ ଜିନିଷ ହେଉନି, ତାକୁ ଆମେ ବାରମ୍ବାର ପ୍ରାକ୍ଟିସ୍ କରିବା, ପୁଣି ହେବ ନାହିଁ, ତାପରେ ପୁଣି ଥରେ ପ୍ରାକ୍ଟିସ୍ କରିବା, ଠିକ୍ ଅଛି। ତାକୁ ଆମେ ଟ୍ରାଏ ଟ୍ରାଏ ମାନେ ଟ୍ରାଏ କରିକି ଯିବା, ଠିକ୍ ଅଛି। ତ ତାଙ୍କ ଥିଓରିର ନାମ ଏ ଯେଉଁ ରହୁଛି ଆମର ଲ ଅଫ୍ ଏକ୍ସରସାଇଜ୍ ବା ଆମେ ତାକୁ କହିପାରିବା ପ୍ରାକ୍ଟିସ୍। ତ ତାଙ୍କ ଥିଓରିର ନାମ trial and error theory, okay। Trial and error ମାନେ ଆମେ ଟ୍ରାଏ କରି କରି ଯିବା, କିଛି ଟ୍ରାଏ କରିବା ଭୁଲ ହେବ, ପୁଣି ଟ୍ରାଏ କରିବା ଭୁଲ ହେବ, କିଛି ଆମକୁ ସେଇଠାରେ ଏକ୍ସପିରିଏନ୍ସ ମିଳିବ। ତ ତାଙ୍କ ଥିଓରିର ନାମ ଥିଲା ଟ୍ରାଏଲ୍ ଆଣ୍ଡ ଏରର୍ ଥିଓରି। ତ ଦେଖନ୍ତୁ, ଫାର୍ଷ୍ଟ ଏକ୍ସପେରିମେଣ୍ଟ କରିଥିଲେ କ୍ୟାଟ୍କୁ ନେଇ ଆଉ ସେକେଣ୍ଡ ଏକ୍ସପେରିମେଣ୍ଟ କରିଥିଲେ ର୍ୟାଟ୍କୁ ନେଇ। ତାପରେ ଦେଖନ୍ତୁ, ଲସ୍ ଅଫ୍ ଯେଉଁ ଇଫେକ୍ଟ ରହିଛି ତାକୁ ଦୁଇ ଭାଗରେ ବିଭକ୍ତ କରାଯାଉଛି, ଗୋଟେ ହେଉଛି ୟୁଜ୍ ଆଉ ଗୋଟେ ହେଉଛି ଡିସୟୁଜ୍, ଓକେ। ତ ଏଇଠାରେ କେବଳ ଆମକୁ ପଚାରୁଛି କି ଶାରୀରିକ ମାନସିକ ପ୍ରସ୍ତୁତି ଉପରେ ଗୁରୁତ୍ୱ ଦିଏ, ତ ଏଇ ନିୟମ କେଉଁ ନିୟମଟା? ଆମର ପ୍ରସ୍ତୁତି ନିୟମ, ଲସ୍ ଅଫ୍ ରେଡିନେସ୍, ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ସ ହେଉଛି ଥର୍ଡ଼ରେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରକ୍ଷେପଣ ମାଧ୍ୟମ ନୁହେଁ? Which one of the following is not a projected media? Okay, ଆମକୁ ଦେଖନ୍ତୁ କୁହାଯାଉଛି କି ପ୍ରକ୍ଷେପଣ ମାଧ୍ୟମ ନୁହଁ ବୋଲି ପଚାରୁଛି। ଏ ରହିଛି OHP, ବି ରହିଛି ଛବି ବା ପିକ୍ଚର, ସି ରହୁଛି ଆମର ଫିଲ୍ମ ଷ୍ଟ୍ରିପ୍, ଡି ରହିଛି ସ୍ଲାଇଡ୍ସ। ଓକେ, ତ ଏଥିମଧ୍ୟରୁ କେଉଁଟା ଆମର ମାନେ ପ୍ରକ୍ଷେପଣ ମାଧ୍ୟମ ନୁହଁ ପଚାରୁଛି। ତ ଦେଖନ୍ତୁ, ଆମର ଯେଉଁ ମାନେ TLM ରହୁଛି, TLMକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ପ୍ରକ୍ଷେପିତ ଆଉ ଗୋଟିଏ ହେଉଛି ଅଣପ୍ରକ୍ଷେପିତ। ତ ପ୍ରକ୍ଷେପିତ କ'ଣ? ଯେଉଁଟାକି ଏକ ପରଦା ଉପରେ ଚିତ୍ର ଗୁଡ଼ିକ ପ୍ରକ୍ଷେପଣ କରାଯାଏ, ଯେପରି ଟିଭି ହେଲା, କମ୍ପ୍ୟୁଟର ହେଲା, ସ୍ଲାଇଡ୍ ପ୍ରୋଜେକ୍ଟର ହେଲା, ସେଗୁଡ଼ାକ ଆମର ପ୍ରକ୍ଷେପିତ। ଆଉ ଅଣପ୍ରକ୍ଷେପିତ କ'ଣ? ମାନେ ଏଥିରେ ବିଭିନ୍ନ ପ୍ରକାରର ଚିତ୍ର, ମଡ଼େଲ, ବସ୍ତୁକୁ ଆମେ ଚିହ୍ନଟ କରିବା, ଏଇଟା ହେଉଛି ଅଣପ୍ରକ୍ଷେପିତ। ତ ଏଇଠାରେ ଆମର ଯେହେତୁ ପ୍ରକ୍ଷେପଣ ମାଧ୍ୟମ କୁହାଯାଉଛି, ତ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ସ ବି। ଓକେ, ଆମର ପ୍ରକ୍ଷେପଣ ମାଧ୍ୟମ ନୁହଁ କୁହାଯାଉଛି। ଓକେ, ପ୍ରକ୍ଷେପଣ ମାଧ୍ୟମ ନୁହଁ ଛବି, ଛବିଟା ଆମର ପ୍ରକ୍ଷେପଣ ମାଧ୍ୟମ ନୁହଁ, ସେଇଟା ଅଣପ୍ରକ୍ଷେପିତ। ଠିକ୍ ଅଛି। ବାକି ଆମର OHP ହେଲା, ତାପରେ ଆମର ଫିଲ୍ମ ମାନେ ଫିଲ୍ମ ଷ୍ଟ୍ରିପ୍ ହେଲା, ସ୍ଲାଇଡ୍ସ ହେଲା, ଏଇସବୁ ଗୁଡ଼ାକ ଆମର ପ୍ରକ୍ଷେପିତ ବା ପ୍ରକ୍ଷେପଣ ମାଧ୍ୟମ। ତ ଅପସନ୍ ସେଠାରେ ବି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ସ ଫୋର୍ରେ ରହିଛି ଦେଖନ୍ତୁ, ପାଠ୍ୟକ୍ରମ ବ୍ୟତୀତ ଅନ୍ୟାନ୍ୟ କ୍ଷେତ୍ରରେ ପ୍ରଗତି ଲିପିବଦ୍ଧ କରିବା ପାଇଁ କେଉଁ ପଦକ୍ରମ ବିନ୍ଦୁ ମାପନୀ ବ୍ୟବହାର କରାଯାଉଛି? ପଞ୍ଚମ ବିନ୍ଦୁ ମାପନୀ ବା ଆମର 5 ପଏଣ୍ଟ ସ୍କେଲ୍, ବିରେ ଦେଇଛି 7 ପଏଣ୍ଟ ସ୍କେଲ୍, ଥ୍ରୀରେ ଦେଇଛି 3 ପଏଣ୍ଟ ସ୍କେଲ୍, ଡିରେ ଦେଇଛି ନନ୍ ଅଫ୍ these. ତ ଆମର କ୍ୱେଶ୍ଚନ୍ସ ପଚାରୁଛି କି ମାନେ ପାଠ୍ୟକ୍ରମ ବ୍ୟତୀତ ଅନ୍ୟାନ୍ୟ କ୍ଷେତ୍ରରେ ପ୍ରଗତି ଲିପିବଦ୍ଧ କରିବା ପାଇଁ କେଉଁ ପଦକ୍ରମ ବିନ୍ଦୁ ମାପନୀ ବ୍ୟବହାର କରାଯାଉଛି? ତ ଅପସନ୍ ସେଇଠାରେ କରେକ୍ଟ ଆନ୍ସର୍ ଆସିଯିବ ଏ ଆସିଯିବ କରେକ୍ଟ ଆନ୍ସର୍, ଯାହାକି ଆମର ମାନେ 5 ପଏଣ୍ଟ ସ୍କେଲ୍ ମାନେ ପଞ୍ଚମ ବିନ୍ଦୁ ମାପନୀ। ନେକ୍ସଟ ହେଉଛି ଦେଖନ୍ତୁ, ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କର ଶିକ୍ଷା ନିମନ୍ତେ କେଉଁ ପ୍ରକାରର ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଏ? What type of teachers is a appointed to teach the disabled learners? Okay, ତ ଆମର disabled learners ପାଇଁ କୁହାଯାଉଛି। ତ disabled learners ପାଇଁ କେଉଁ ପ୍ରକାରର ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଏ? ଏ ରହିଛି ସମ୍ବଳ ଶିକ୍ଷକ, ଆମର ରିସୋର୍ସ ଟିଚର, ବି ରହିଛି ଆମର ଦକ୍ଷ ଶିକ୍ଷକ, ସି ରହିଛି ଅଭିଜ୍ଞ ଶିକ୍ଷକ, ଡି ରହିଛି ବିଷୟ ଶିକ୍ଷକ। ତ ଏଇଠାରେ ଆମର କରେକ୍ଟ ଆନ୍ସର ଆସିଯିବ ରିସୋର୍ସ ଟିଚର, ମାନେ ଆମର ସମ୍ବଳ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଏ ଆମର ଡିସାବୁଲ୍ଡ ଲର୍ଣ୍ଣର୍ସ ପାଇଁ। ଓକେ, ତ ଦେଖନ୍ତୁ, ଯେଉଁମାନେ ସ୍ପେଶିଆଲ ସିଟି କିମ୍ବା ସ୍ପେଶିଆଲ ବିଏଡ଼୍ କରିଥାନ୍ତି, ସେମାନେ ମାନେ ସ୍ପେଶିଆଲ ସେମାନେ ଯାହାକି ଆମର ଯେଉଁ ରହୁଛନ୍ତି ଡିସାବୁଲ୍ଡ ଚାଇଲ୍ଡ, ସେମାନଙ୍କୁ ସେମାନେ ଭଲ ଭାବରେ ଯେଉଁ ଟ୍ରେନିଂ ଗୁଡ଼ାକ ନେଇଥାନ୍ତି, ସେମାନଙ୍କୁ ସେମାନେ ଶିକ୍ଷା ଦେଇପାରନ୍ତି। ତ ଅପସନ୍ ସେଇଠାରେ ଏ ଆସିଯିବ ସମ୍ବଳ ଶିକ୍ଷକ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ସ ସିକ୍ସରେ ରହୁଛି, ନିମ୍ନୋକ୍ତ କେଉଁ ଶୈକ୍ଷିକ ସୁବିଧା ମେଧାବୀ ଶିକ୍ଷାର୍ଥୀଙ୍କ ପାଇଁ ପ୍ରଯୁଜ୍ୟ ନୁହଁ? ଓକେ, ଆମର କ୍ୱେଶ୍ଚନ୍ସ ପଚାରୁଛି କି ମେଧାବୀ ଶିକ୍ଷାର୍ଥୀଙ୍କ ପାଇଁ ପ୍ରଯୁଜ୍ୟ ନୁହଁ ପଚାରୁଛି। ଏରେ ରହିଛି ଆମର କ୍ରମବିହୀନ ଶ୍ରେଣୀ ଗୃହ, ବିରେ ରହୁଛି ଶ୍ରେଣୀ ମାନେ ଶ୍ରେଣୀ ଉତ୍ତୀର୍ଣ୍ଣର ବେଗ ବୃଦ୍ଧି, ସିରେ ଦେଉଛି ବୃଦ୍ଧି ସମୃଦ୍ଧି କାର୍ଯ୍ୟକ୍ରମ, ଡି ରହିଛି ଏକତ୍ରୀକରଣ। ମାନେ ଏଠି କ୍ୱେଶ୍ଚନ୍ସ ପଚାରୁଛି, ନିମ୍ନୋକ୍ତ କେଉଁ ଶୈକ୍ଷିକ ସୁବିଧା ମେଧାବୀ ଶିକ୍ଷାର୍ଥୀଙ୍କ ପାଇଁ ପ୍ରଯୁଜ୍ୟ ନୁହଁ? ଆମର not related to talented childrens. Okay, ସେମାନେ ମାନେ ମେଧାବୀ ଶିକ୍ଷାର୍ଥୀଙ୍କ ପାଇଁ ପ୍ରଯୁଜ୍ୟ ନୁହଁ ପଚାରୁଛି। ତ ଏଇଠାରେ ଆମର ଅପସନ୍ସ ଆସିଯିବ କରେକ୍ଟ ଆନ୍ସର୍ କ୍ରମବିହୀନ ଶ୍ରେଣୀ ଗୃହ, ନନ୍ ଗ୍ରେଡେଡ୍ କ୍ଲାସରୁମ୍, ଏ ଆସିଯିବ କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ସ ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ତ୍ରିପରିସର ବିଶିଷ୍ଟ ପାଠ୍ୟ ଉପକରଣ ଅଟେ? ଆମର which of the following is ଆମର ଯାହାକି ରହିଲା ଥ୍ରୀ ଡାଇମେନ୍ସନାଲ ଏଡ୍, ମାନେ କେଉଁଟା ଆମର ଥ୍ରୀ ଡାଇମେନ୍ସନାଲ ଏଡ୍, ତିନିଟା ଡାଇମେନସନ୍ ଅଛି କାହାର? ଏ ରହିଛି କଲାପଟା, ଆମର କାନ୍ଥ କଲାପଟା, ବି ରହିଛି ଡିସପ୍ଲେ ବୋର୍ଡ଼ ବା ଆମର ପ୍ରଦର୍ଶନ ବୋର୍ଡ଼, ସି ରହିଛି ଆମର ସ୍ଥିର ଛବି ବା ଷ୍ଟିଲ୍ ପିକ୍ଚର, ଡି ରହିଛି ପ୍ରତିରୂପ ବା ମଡେଲ। ତ ଆମର ତିନିଟା ଡାଇମେନସନ୍ କାହାର ଅଛି? ପ୍ରତିରୂପର, ମଡେଲର। ତ ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ସ, ଶରୀରର କେନ୍ଦ୍ରସ୍ଥାନରୁ ପ୍ରାନ୍ତବର୍ତ୍ତୀ ଅଞ୍ଚଳକୁ ବିକାଶ ଅଗ୍ରସର ହେବା କ୍ରମେ ଅନୁକ୍ରମ ସହିତ ମାନେ ସମୁଚିତ ଅଟେ। କ୍ୱେଶ୍ଚନ୍ସ ପଚାରୁଛି, which of the sequence is appropriate when development proceed from the center to periphery area of the body? ଆମର center to periphery area of the body କୁହାଯାଉଛି। ତ ସେଣ୍ଟର ଟୁ ପେରିଫେରି ସେଇଟା କ'ଣ ଆମର ପ୍ରକ୍ସିମୋ ଡିଷ୍ଟାଲ ସିକ୍ୱେନ୍ସ। ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍। ଓକେ, ମନେ ରଖନ୍ତୁ, ଆମର ସେଣ୍ଟର ଟୁ ପେରିଫେରି ଦିଆଯାଇଛି, ସେଇଟା ଆସିଯିବ ପ୍ରକ୍ସିମାଲ ଡିଷ୍ଟାନ୍ସ। ଓକେ, ନେକ୍ସଟ ହେଉଛି, ନିରନ୍ତର ବ୍ୟାପକ ମୂଲ୍ୟାୟନ ନିମ୍ନୋକ୍ତ କେଉଁଟି ମୌଳିକ ସ୍ୱରୂପ ଅଟେ? କ୍ୱେଶ୍ଚନ୍ସ ପଚାରୁଛି, ନିରନ୍ତର ବ୍ୟାପକ ମୂଲ୍ୟାୟନ, ଆମର କଣ୍ଟିନ୍ୟୁଅସ୍ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍।
ତ ଏଇଟା କେଉଁଟି ମୌଳିକ ସ୍ୱରୂପ ଅଟେ ବୋଲି ପଚାରୁଛି। ଏରେ ଦେଇଛି କୃତ କାର୍ଯ୍ୟ କିମ୍ବା ଅକୃତ କାର୍ଯ୍ୟର ପ୍ରକାଶନ, ବିରେ ଦେଇଛି ପ୍ରମାଣପତ୍ର ପ୍ରଦର୍ଶନ କରିବା, ସି ରହିଛି ଶିକ୍ଷାର୍ଥୀର ପ୍ରଗତିକୁ ସୁଗମ କରିବା, ଡି ରହିଛି ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ। ତ ଏଇଟାରେ ଆମର କରେକ୍ଟ ଆନ୍ସର୍ ଆସିଯିବ ଶିକ୍ଷାର୍ଥୀର ପ୍ରଗତିକୁ ମାନେ ସୁଗମ କରିବା। Okay, to facilitate students progress, ଏଇଟା ଆସିଯିବ ଆମର କରେକ୍ଟ ଆନ୍ସର୍, ଯାହାକି which of the following is the basics nature of ମାନେ କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ୍ ମାନେ ଆସେସମେଣ୍ଟ? ତ ଆମର କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ୍ ଆସେସମେଣ୍ଟର ବେସିକ୍ ନେଚର୍ କ'ଣ? ଆମର ଟୁ ଫ୍ୟାସିଲିଟେଟ୍ ଷ୍ଟୁଡେଣ୍ଟ ପ୍ରୋଗ୍ରେସ୍, ମାନେ ଶିକ୍ଷାର୍ଥୀର ପ୍ରଗତିକୁ ସୁଗମ କରିବା, ଏ ହେଉଛି ତାର ସ୍ୱରୂପ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖନ୍ତୁ, କେଉଁଟି ଆଭ୍ୟନ୍ତରୀଣ ଅଭିପ୍ରେରଣାର ଏକ ଉଦାହରଣ? ଏ ରହିଛି ପ୍ରତିଦ୍ୱନ୍ଦିତା, କମ୍ପିଟିସନ୍, ବି ରହିଛି ଆମର ପ୍ରଶଂସା, ପ୍ରେଜ୍, ଡି ରହିଛି ପୁରସ୍କାର, ରିୱାର୍ଡ଼ସ୍, ଡି ରହିଛି ଆକାଂକ୍ଷାର ସ୍ତର। ଠିକ୍ ଅଛି, ତ ଏଥିମଧ୍ୟରୁ କେଉଁଟା ଆମର ମାନେ କୁହାଯାଉଛି କି ଆଭ୍ୟନ୍ତରୀଣ ଅଭିପ୍ରେରଣା? ତ ଦେଖନ୍ତୁ, ଯେଉଁ ମୋଟିଭେସନଟା ଅନ୍ତରରୁ ଆସିଥାଏ, ଠିକ୍ ଅଛି, ସେଇଟା ହେଉଛି ଆମର ଆଭ୍ୟନ୍ତରୀଣ ଅଭିପ୍ରେରଣା। ତ ଏଇଠାରେ ଦେଖନ୍ତୁ, ଆମର ଆକାଂକ୍ଷାର ସ୍ତର, ଲେଭେଲ୍ ଅଫ୍ ମାନେ ଆସ୍ପିରେସନ୍। ତ ଏଇଟା ଆମର ଆକାଂକ୍ଷାର ସ୍ତର, ଏଇଟା ଆମର ଯାହାକି ନିଜର ଅନ୍ତରରୁ ଏଇ ମୋଟିଭେସନଟା ଆସିଥାଏ। ବାକି ପ୍ରତିଦ୍ୱନ୍ଦିତା, କମ୍ପିଟିସନ୍ ହେଲା, ପ୍ରେଜ୍ ହେଲା, ରିୱାର୍ଡ଼ସ୍ ବା ପୁରସ୍କାର ହେଲା, ଏଇସବୁ ଗୁଡ଼ାକ ଆମକୁ ବାହାରୁ ମିଳିଥାଏ। ସେଇଟା ଆମର ବାହ୍ୟ ଅଭିପ୍ରେରଣା ଉଦାହରଣ ଯିବ। ତ ଅପସନ୍ ସେଠାରେ ଡି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ସ ଦେଖନ୍ତୁ, 11ରେ ରହିଛି, ନିମ୍ନଲିଖିତ କେଉଁ ଶିକ୍ଷଣ ତତ୍ତ୍ୱଟି ଉଦ୍ଦୀପକ ଅନୁକ୍ରିୟାର ସମ୍ବନ୍ଧ ଦୃଢ଼ୀଭୂତ କରୁଅଛି? ଠିକ୍ ଅଛି, ଆମର କ୍ୱେଶ୍ଚିନ୍ସ ପଚାରୁଛି ଦେଖନ୍ତୁ, which of the following learning theory is strengthening stimulus response relationship? ଏ ରହିଛି ଆମର କ୍ଲାସିକାଲ କଣ୍ଡିସନିଂ ବା ଶାସ୍ତ୍ରୀୟ ଅନୁବନ୍ଧ, ବି ରହିଛି trial and error theory, D ରହିଛି କ୍ରିୟା ପ୍ରସୂତ ଅନୁବନ୍ଧ, ଅପରେଣ୍ଟ କଣ୍ଡିସନିଂ, ଅନ୍ତର୍ଦୃଷ୍ଟି ଶିକ୍ଷଣ, ଇନସାଇଟଫୁଲ୍ ଲର୍ଣ୍ଣିଂ। ତ ଏଥିମଧ୍ୟରୁ କେଉଁଟା ଆମର ମାନେ କେଉଁ ଶିକ୍ଷଣ ତତ୍ତ୍ୱଟି ଉଦ୍ଦୀପକ ଅନୁକ୍ରିୟାର ସମ୍ବନ୍ଧ ଦୃଢ଼ୀଭୂତ କରୁଅଛି? ତ ଏଇଠାରେ ଆମର କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ସ ଏ, ଯାହାକି ଶାସ୍ତ୍ରୀୟ ଅନୁବନ୍ଧ। ଓକେ, ବା ଆମର ଯେଉଁ କ୍ଲାସିକାଲ କଣ୍ଡିସନିଂ ରହୁଛି, ଏଇଟା ମାନେ ପ୍ରବର୍ତ୍ତକ କିଏ? ଆମର ପାଭଲଭ। ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ଦେଖନ୍ତୁ, ଏଠାରେ ଆମର କ୍ଲାସିକାଲ କଣ୍ଡିସନିଂ ଥିଓରି ତାର ପ୍ରବର୍ତ୍ତକ ହେଉଛନ୍ତି ପାଭଲଭ। ତାପରେ ଆମର ଟ୍ରାଏଲ୍ ଆଣ୍ଡ ଏରର ଯେଉଁ ରହୁଛି, ସେଇଟା ଥର୍ଣ୍ଡାଇକଙ୍କର ଥିଲା, ଇନସାଇଟଫୁଲ୍ ଥିଓରି କୋହଲରଙ୍କର ଥିଲା, ତାପରେ ଆମର ଇନଷ୍ଟ୍ରୁମେଣ୍ଟାଲ କଣ୍ଡିସନିଂ ସ୍କିନରଙ୍କର ଥିଲା। ମାନେ କେଉଁ ଥିଓରିଟା କିଏ ଦେଇଥିଲେ, ସେଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ, ଆପଣମାନେ ସେଇଟା ମନେ ରଖନ୍ତୁ। ନେକ୍ସଟ ହେଉଛି ଦେଖନ୍ତୁ 12ରେ, କେଉଁଟି ଶାସ୍ତ୍ରୀୟ ଅନୁବନ୍ଧନର ଲକ୍ଷଣ ଅଟେ? ଆମର ମାନେ ଶାସ୍ତ୍ରୀୟ ଅନୁବନ୍ଧର ଲକ୍ଷଣ କୁହାଯାଉଛି, which one is the characteristic classical conditioning? Okay, ଏ ରହୁଛି ଦେଖନ୍ତୁ, it is stimulus ମାନେ ଓରିଏଣ୍ଟେଡ୍, ବି ରହିଛି it is response oriented, ସିରେ ରହିଛି response is more voluntary, D ରହିଛି it is concerned with the sequence of response. ତ ଏଥିମଧ୍ୟରୁ କେଉଁଟା ଆମର କ୍ୟାରେକ୍ଟରିଷ୍ଟିକ୍ ଅଟେ କ୍ଲାସିକାଲ କଣ୍ଡିସନିଂର? ତ ଏଇଟାରେ ଅପସନ୍ସ କରେକ୍ଟ ଆନ୍ସର୍ ଆସିଯିବ ଦେଖନ୍ତୁ, ମାନେ ଅପସନ୍ସ ଡି, ଏହା ମାନେ it is concerned with the sequence of the response. Okay, options D ଆସିଯିବ କରେକ୍ଟ ଆନ୍ସର୍, କି ଶାସ୍ତ୍ରୀୟ ଅନୁବନ୍ଧର ଲକ୍ଷଣ ଅଟେ ଏହା ଅନୁକ୍ରିୟାର ଅଧିକ ବା ଏହା ଅନୁକ୍ରିୟାର ଅଧିକ୍ରମ ସହିତ ଜଡ଼ିତ। ପରବର୍ତ୍ତୀ କ୍ୱେଶ୍ଚନ୍ସ ଦେଖନ୍ତୁ, ନିମ୍ନୋକ୍ତ କେଉଁ ଆମ ସରି ନିମ୍ନୋକ୍ତ କେଉଁଟି ଆମ ରାଜ୍ୟରେ ଏକକ ପରୀକ୍ଷା ନିୟମିତ ତଦାରଖ କରିବା ପାଇଁ ମାସିକ ବ୍ୟବସ୍ଥା ଅଟେ? ଓକେ, କ୍ୱେଶ୍ଚିନ୍ସ ପଚାରୁଛି, ଆମର ଯେଉଁ ରହୁଛି ଏକକ ପରୀକ୍ଷା ବା ଆମର ୟୁନିଟ୍ ଟେଷ୍ଟ ରହୁଛି, ତ ଏଥିମଧ୍ୟରୁ କେଉଁଟା ଆମ ରାଜ୍ୟର ଏକକ ପରୀକ୍ଷା ନିୟମିତ ତଦାରଖ କରିବା ପାଇଁ ମାସିକ ବ୍ୟବସ୍ଥା ଅଟେ? ଏ ରହିଛି ସହଜ, ବି ରହିଛି ସମାଧାନ, ସି ରହିଛି ଉନ୍ମେଷ, ଡି ରହିଛି ସମୀକ୍ଷା। ତ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ସ ଡି, ସମୀକ୍ଷା। ପରବର୍ତ୍ତୀ କ୍ୱେଶ୍ଚନ୍ସ ଦେଖନ୍ତୁ, ଆପଣମାନେ ଦେଖନ୍ତୁ କେଉଁ ଟାଇପ୍ର କ୍ୱେଶ୍ଚନ୍ସ ଆସୁଛି ଜାଣିପାରିଥିବେ, ଆଉ ଏହି ହିସାବରେ ଆପଣଙ୍କର କ୍ୱେଶ୍ଚନ୍ସ ଗୁଡ଼ାକ ଆସୁଛି ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିରେ, ଆପଣମାନେ ଏଇ ହିସାବରେ ପଢ଼ାପଢ଼ି କରନ୍ତୁ। ତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ OTET exam ପାଇଁ। ପ୍ରାୟ କ୍ୱେଶ୍ଚନ୍ସ ଆପଣଙ୍କର ରିପିଟେଡ୍ ଆସିଥାଏ। ଓକେ, ରିପିଟ୍ ହୋଇକି କ୍ୱେଶ୍ଚନ୍ସ ଗୁଡ଼ାକ ଆସିଥାଏ। ତାପରେ ଦେଖନ୍ତୁ, 14ରେ ରହିଲା କି ଭାରତୀୟ ସମ୍ବିଧାନର କେଉଁ ଧାରାରେ ତଫସିଲଭୁକ୍ତ ଜାତି ଓ ଜନଜାତିମାନଙ୍କୁ ସାମାଜିକ ନ୍ୟାୟ ଓ ସମସ୍ତ ପ୍ରକାରର ଶୋଷଣ ମୁକ୍ତ ପାଇଁ ସୁବିଧା ପ୍ରଦାନ କରାଯାଇଛି? ଧାରା 41, ଧାରା 45, ଧାରା 46, ଧାରା 344। ମାନେ କେଉଁ ଧାରାରେ ଆମର ମାନେ ତଫସିଲଭୁକ୍ତ ଜାତି ଆଣ୍ଡ ଜନଜାତିମାନଙ୍କ ସାମାଜିକ ନ୍ୟାୟ ଓ ସମସ୍ତ ପ୍ରକାରର ଶୋଷଣ ମୁକ୍ତ ପାଇଁ ସୁବିଧା ପ୍ରଦାନ କରାଯାଇଛି? ତ ଏଇଠାରେ ଆମର କରେକ୍ଟ ଆନ୍ସର୍ ଆସିଯିବ ଯାହାକି ମାନେ ଧାରା 46, ଧାରା 46ରେ। ଆଉ ଗୋଟେ କଥା ଦେଖନ୍ତୁ, ଆମର ଯେଉଁ ରହୁଛି ଧାରା 45 ରହିଲା, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ଧାରା 45, ଯାହାକି ଆମର 6ରୁ 14 ବର୍ଷର ପିଲାମାନଙ୍କୁ ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍ ଯୋଗାଇବା, ଏଇଟା ଆମର ଧାରା 45ରେ ରହୁଛି। ଆଉ ଧାରା 46ରେ ଯାହାକି ଆମର ତଫସିଲଯୁକ୍ତ ବା ତଫସିଲଭୁକ୍ତ ଜାତି ଓ ଜନଜାତି ମାନଙ୍କୁ ସାମାଜିକ ନ୍ୟାୟ ଓ ସମସ୍ତ ପ୍ରକାରର ଶୋଷଣ ମୁକ୍ତିର ସୁବିଧା ପ୍ରଦାନ କରାଯାଇଛି। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ହେଉଛି 15ରେ। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ ମାନେ 15th ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷାଦାନର ନିୟମ ନୁହଁ? ଓକେ, କ୍ୱେଶ୍ଚନ୍ସ ପଚାରୁଛି କି କେଉଁଟା ଆମର ଶିକ୍ଷାଦାନର ନିୟମ ନୁହଁ। Which of the following is not a principle of teaching? କେଉଁଟା ଟିଚିଂର ପ୍ରିନ୍ସିପୁଲ୍ ନୁହଁ ପଚାରୁଛି। ତ ଏରେ ରହିଛି ଦେଖନ୍ତୁ, ସରଳରୁ ଜଟିଳ ଆଡ଼କୁ ମାନେ ଅଗ୍ରସର ହେବା। ତ ଦେଖନ୍ତୁ, ସରଳରୁ ଜଟିଳ ଆଡ଼କୁ ଅଗ୍ରସର ହେବା, ଏଇଟା ତ ଆମର ଶିକ୍ଷାଦାନର ନିୟମ ଅଟେ। ତାପରେ ଦେଖନ୍ତୁ, ଜଟିଳରୁ ବିମୂର୍ତ୍ତ ଆଡ଼କୁ ଅଗ୍ରସର ହେବା, ବାସ୍ତବରୁ ବିମୂର୍ତ୍ତ ଆଡ଼କୁ ଅଗ୍ରସର ହେବା, ଏଇସବୁ ଗୁଡ଼ାକ ଆମର ଶିକ୍ଷାଦାନର ଗୋଟେ ଗୋଟେ ନିୟମ। କିନ୍ତୁ ନିକଟରୁ ଦୂରକୁ ଅଗ୍ରସର ହେବା, ଏଇଟା ଆମର ଶିକ୍ଷାଦାନର ନିୟମ ନୁହେଁ। କୌଣସି ଶିକ୍ଷାଦାନରେ ଏଇ କଥା କୁହାଯାଏ ନାହିଁ କି ନିକଟରୁ ଦୂରକୁ ଅଗ୍ରସର ହେବା। ତେଣୁକରି ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ସ ଦେଖନ୍ତୁ, 16 ରହିଛି, ନିମ୍ନୋକ୍ତ ଲକ୍ଷଣ ଦଳମାନଙ୍କ ମଧ୍ୟରୁ କେଉଁଟି ସୃଜନଶୀଳ ଚିନ୍ତନ ସହ ସମ୍ପର୍କିତ ନୁହଁ? ଏରେ ଦେଇଛି ଅନୁମାନ କରିବା, ତାପରେ ଅନର୍ଗଳତା ଓ ନମନୀୟତା, ବିରେ ଦେଇଛି ମୌଳିକତା, ଅନର୍ଗଳତା ଓ ନମନୀୟତା, ସିରେ ଦେଇଛି ଅନୁମାନ କରିବା, ପାରମ୍ପରିକତା ଓ ଅନର୍ଗଳତା, ଡିରେ ଦେଇଛି ମୌଳିକତା, ବିସ୍ତରଣ ଓ ଅନର୍ଗଳତା। ତ ଆମର ସୃଜନଶୀଳ ଚିନ୍ତନ ସହ ସମ୍ପୃକ୍ତ ନୁହଁ, ତ ଅପସନ୍ସ ଡି ଆସିଯିବ ମୌଳିକତା, ବିସ୍ତରଣ ଓ ଅନର୍ଗଳତା। ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍। ଓକେ, ଯାହାକି ଆମର ଅରିଜିନାଲିଟି ଦେଇଛି, elaboration and fluency. Next question କୁହାଯାଉଛି ଦେଖନ୍ତୁ, ବହୁ ଶ୍ରେଣୀ ପରିସ୍ଥିତିରେ ଶିକ୍ଷକଙ୍କ ପାଇଁ କେଉଁ ଦକ୍ଷତାଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ? ମାନେ କ'ଣ କୁହାଯାଉଛି? ଆମର ବହୁ ଶ୍ରେଣୀ ମାନେ କଥା କୁହାଯାଉଛି, ବହୁ ଶ୍ରେଣୀ ପରିସ୍ଥିତି କଥା କୁହାଯାଉଛି, ଆମର ମଲ୍ଟିଗ୍ରେଡ୍ ସିଚୁଏସନ୍ କଥା କୁହାଯାଉଛି। ତ କ୍ୱେଶ୍ଚନ୍ ସେଇଠାରେ ଆମର ଯେଉଁ ମଲ୍ଟିଗ୍ରେଡ୍ ସିଚୁଏସନ୍ ବା ସେଇ ବହୁ ଶ୍ରେଣୀ ପରିସ୍ଥିତିରେ ଶିକ୍ଷକଙ୍କ ପାଇଁ କେଉଁ ଦକ୍ଷତାଟି ଅତି ଗୁରୁତ୍ୱପୂର୍ଣ୍ଣ ବୋଲି ପଚାରୁଛି। ଏରେ ରହିଛି ଗତି ଯୋଜନା, ଆମର ମୁଭ୍ ମାନେ ପ୍ଲାନିଂ, ବିରେ ଦେଇଛି ୟୁଜ୍ ଅଫ୍ ସ୍କିଲ୍ ବା କୌଶଳର ବ୍ୟବହାର, ସି ଦେଇଛି ଶ୍ରେଣୀ ସ୍ୱାଭାବିକ କାର୍ଯ୍ୟକର ଅନୁକରଣ ଅନୁରକ୍ଷଣ, ଡିରେ ଦେଇଛି ବୁଦ୍ଧିର ବ୍ୟବହାର। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ସ ଦେଇଛି, ବହୁ ଶ୍ରେଣୀ ପରିସ୍ଥିତିରେ ଶିକ୍ଷକଙ୍କ ପାଇଁ କେଉଁ ଦକ୍ଷତାଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ? ମାନେ ବହୁ ଶ୍ରେଣୀ କ'ଣ ଆମର ମଲ୍ଟିଗ୍ରେଡ୍ ସିଚୁଏସନ୍। ଓକେ, ତ ସେଇ ବହୁ ଶ୍ରେଣୀ ପରିସ୍ଥିତିରେ ମାନେ ଦେଖନ୍ତୁ, ବିଦ୍ୟାଳୟରେ ତିନିଟା ଶିକ୍ଷକ ରହୁଛନ୍ତି, ମାନେ କ୍ଲାସ୍ 5 ପର୍ଯ୍ୟନ୍ତ ରହୁ, ମାନେ କ୍ଲାସ୍ 5 ପର୍ଯ୍ୟନ୍ତ ସ୍କୁଲରେ ଅଛି, ଠିକ୍ ଅଛି, 1ରୁ 5 କ୍ଲାସ୍ ପର୍ଯ୍ୟନ୍ତ ଶ୍ରେଣୀର ପିଲାମାନେ ଅଛନ୍ତି, କିନ୍ତୁ ସେଇ ସ୍କୁଲରେ ଶିକ୍ଷକ ରହୁଛନ୍ତି ତିନି ଜଣ। ତ ଗୋଟିଏ ଶିକ୍ଷକ କ'ଣ କରିଥାନ୍ତି? ମାନେ ଦୁଇଟି ଯାକ କ୍ଲାସ୍କୁ ଏକାଠି ବସେଇକି ସେମାନେ ପାଠଦାନ କରନ୍ତି, ସେଇଟା ବହୁ ଶ୍ରେଣୀ। ଓକେ, ତ ଏଇଟାରେ ସେଇ କଥା କୁହାଯାଉଛି କି ସେଇ ପରିସ୍ଥିତିରେ ଶିକ୍ଷକଙ୍କ ପାଇଁ କେଉଁ ଦକ୍ଷତାଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ? ତ ଏରେ ରହିଛି ଗତି ଯୋଜନା, ବି ରହିଛି କୌଶଳର ବ୍ୟବହାର, ସିରେ ଦେଇଛି ଶ୍ରେଣୀ ସ୍ୱାଭାବିକ କାର୍ଯ୍ୟର ଅନୁରକ୍ଷଣ, ଡି ରହିଛି ବୁଦ୍ଧିର ବ୍ୟବହାର। ତ କ'ଣ କରିବେ ସେହି ସମୟରେ? ଆମର ଶ୍ରେଣୀ ସ୍ୱାଭାବିକ କାର୍ଯ୍ୟର ଅନୁରକ୍ଷଣ। ଓକେ, ତ ଅପସନ୍ ସେଠାରେ ସି ଆସିଯିବ correct answer. Next questions. Next ହେଉଛି, ନିମ୍ନସ୍ଥ କେଉଁଟି ଶିକ୍ଷଣର ମୌଳିକ ସର୍ତ୍ତ ନୁହେଁ? ଅଭ୍ୟାସ, ସମୀପତା, ସିଦ୍ଧାନ୍ତୀକରଣ, ନିରାପତ୍ତା। ତ କେଉଁ ମାନେ କେଉଁଟା ଶିକ୍ଷଣର ମୌଳିକ ସର୍ତ୍ତ ନୁହେଁ ପଚାରୁଛି। ତ which one of the following is not a basic condition of learning? Okay, ଆମର ବେସିକ୍ କଣ୍ଡିସନ୍ ଅଫ୍ ଲର୍ଣ୍ଣିଂ କେଉଁଟା, ଏମାନଙ୍କ ମଧ୍ୟରୁ କେଉଁଟା ଆମର not a basic condition of learning ବା ଆମର ଶିକ୍ଷଣର ମୌଳିକ ସର୍ତ୍ତ ନୁହେଁ ପଚାରୁଛି। ତ ଏଇଟାରେ ଆମର କରେକ୍ଟ ଆନ୍ସର୍ ଆସିଯିବ ସମୀପତା। ଓକେ, କଣ୍ଟିଗ୍ୟୁଟି। ତ ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ସ ହେଉଛି ଦେଖନ୍ତୁ, କେଉଁ କଥାଟି ବିକାଶ ସହ ସମ୍ପର୍କିତ ନୁହଁ? ଏରେ ଦେଇଛି ଏହା କ୍ରମବର୍ଦ୍ଧନଶୀଳ ନୁହଁ, ବିରେ ଦେଇଛି ଏହା ଅନୁକ୍ରମିକ ଧାରା ଅବଲମ୍ବନ କରିଥାଏ, ସିରେ ଦେଇଛି ଏହା ନିରବଚ୍ଛିନ୍ନ ଅଟେ, ଡିରେ ଦେଇଛି ଏହା ପାରସ୍ପରିକ କ୍ରିୟାରୁ ଉତ୍ପତ୍ତି। ମାନେ କେଉଁ କଥାଟି ବିକାଶ ସହ ସମ୍ପର୍କିତ ନୁହଁ? ତ ଅପସନ୍ ସେଇଠାରେ ଆସିଯିବ କି କ୍ରମବର୍ଦ୍ଧନଶୀଳ ନୁହଁ। ଅପସନ୍ ଏ ଆସିଯିବ କରେକ୍ଟ ଆନ୍ସର୍। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ସ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ରହୁଛି। କେଉଁ ନିୟମ ଅନୁସାରେ ପ୍ରାଥମିକ ସ୍ତରରେ ନିରନ୍ତର ସାମଗ୍ରିକ ମୂଲ୍ୟାୟନ ବାଧ୍ୟତାମୂଳକ? ଆମକୁ କ୍ୱେଶ୍ଚନ୍ସ ପଚାରୁଛି, which act has made the continuous comprehensive assessment mandatory in elementary classes? ଆମର ପ୍ରାଥମିକ ସ୍ତର ପାଇଁ କୁହାଯାଉଛି। ତ ଅପସନ୍ସ ଗୁଡ଼ାକ ଏଠାରେ ରହିଛି ଦେଖନ୍ତୁ, RIT Act 2005, ବି ରହିଛି RCFCE Act 2009, ସିରେ ଦେଇଛି RE REFCE Act 2009। ଡିରେ ଦେଇଛି ଏମାନଙ୍କ ମଧ୍ୟରୁ କେଉଁଟା ନୁହେଁ। ତ କେଉଁ ନିୟମ ଅନୁସାରେ ପ୍ରାଥମିକ ସ୍ତରରେ ନିରନ୍ତର ସାମଗ୍ରିକ ମୂଲ୍ୟାୟନ ବାଧ୍ୟତାମୂଳକ? ତ ଏଠାରେ ଆମର କରେକ୍ଟ ଆନ୍ସର୍ ଆସିଯିବ options B, RCFCE Act 2009। ତ ଦେଖନ୍ତୁ, ବେଳେବେଳେ କ୍ୱେଶ୍ଚନ୍ସ ଆପଣଙ୍କୁ ପଚାରିପାରେ RCFCE ତାର ଫୁଲ୍ ଫର୍ମ। ତାର ଫୁଲ୍ ଫର୍ମ ହେଉଛି Right of Children to Free and Compulsory Education, okay? ତ ଆମର Right of Children to Free and Compulsory Education 2009। ତ ଏହି ନିୟମ ଅନୁସାରେ ପ୍ରାଥମିକ ସ୍ତରରେ ନିରନ୍ତର ସାମଗ୍ରିକ ମୂଲ୍ୟାୟନ ବାଧ୍ୟତାମୂଳକ। ତ ଅପସନ୍ ସେଠାରେ ବି ଆସିଯିବ କରେକ୍ଟ ଆନ୍ସର୍। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ସ ହେଉଛି 21ରେ, କେଉଁଟି ଶିକ୍ଷଣ ପ୍ରକ୍ରିୟା ସହିତ ସମ୍ପର୍କିତ ନୁହଁ? Which one is not related to the process of learning? ଏରେ ଦେଇଛି ଉଦ୍ଦେଶ୍ୟ, ଆମର ପର୍ପୋଜ୍। ବିରେ ଦେଇଛି ଧାରାବାହିକତା, ଆମର କଣ୍ଟିନ୍ୟୁଅସ୍। ସିରେ ଦେଇଛି ଉପଯୋଜନ ବା ଆମର ଆଡ଼ଜଷ୍ଟମେଣ୍ଟ। ଡିରେ ଦେଇଛି ସ୍ୱୟଂକ୍ରିୟ ଆଚରଣ ବା ଆମର ରିଫ୍ଲେକ୍ସିଭ୍ ବିହେଭିଅର। ତ ଏମାନଙ୍କ ମଧ୍ୟରୁ କେଉଁଟା ଶିକ୍ଷଣ ପ୍ରକ୍ରିୟା ସହ ସମ୍ପର୍କିତ ନୁହଁ? ତ ଏଠାରେ ଆମର ମାନେ ସ୍ୱୟଂକ୍ରିୟ ଆଚରଣ, ଆମର ବିହେଭିଅର, ଆମର reflexible behavior, it is not related to the purpose of learning, okay? ଏଇଟା ଆମର ଲର୍ଣ୍ଣିଂ ସହ ବା ଆମର ଯାହାକି ଲର୍ଣ୍ଣିଂ ସହ ଏଇଟା ଆମର ରିଲେଟେଡ୍ ନୁହଁ। ଅପସନ୍ ସେଠାରେ ଡି ଆସିଯିବ କରେକ୍ଟ ଆନ୍ସର୍। ତାପରେ ରହୁଛି ପରବର୍ତ୍ତୀ କ୍ୱେଶ୍ଚନ୍ 22ରେ, କେଉଁଟି ମାନସିକ ଅନଗ୍ରସର ପିଲାର ଲକ୍ଷଣ? ଓକେ, ମାନସିକ ଅନଗ୍ରସର କୁହାଯାଉଛି। Which one is characteristic of mentally retarded child? Okay, ଆମର ମେଣ୍ଟାଲି ଯାହାକୁ କୁହାଯାଉଛି ମାନସିକ ଅନଗ୍ରସର କୁହାଯାଉଛି। ଏରେ ରହିଛି ଦେଖନ୍ତୁ ସାମାଜିକ ଅକ୍ଷମତା, ବିରେ ରହିଛି ସାଧାରଣ ବୌଦ୍ଧିକ କାର୍ଯ୍ୟ, ସିରେ ଦେଇଛି ଅତ୍ୟଧିକ ଭାଷାଗତ ବିକାଶ, ଡିରେ ଦେଇଛି ଉପରୋକ୍ତ ମଧ୍ୟରୁ କୌଣସିଟି ନୁହଁ। ତ ଅନଗ୍ରସରର ପିଲାର ଲକ୍ଷଣ କେଉଁଟା? ତ ଦେଖନ୍ତୁ, ଅନଗ୍ରସର ପିଲାର ଲକ୍ଷଣ ହେଉଛି କି ସାମାଜିକ ଅକ୍ଷମତା। ଓକେ, ଆମର ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ, କେଉଁଟି ପିଆଜେଙ୍କ ବୌଦ୍ଧିକ ବିକାଶ ସମ୍ପର୍କିତ ନୁହଁ? ଅନ୍ତର୍ଗ୍ରହଣ, ପ୍ରତିଯୋଜନ, ପ୍ରମାଣୀକରଣ, ସମତୁଲ୍ୟତା। ଆମର ଯେଉଁ ରହୁଛି ପିଆଜେଙ୍କର ଯେଉଁ ବୌଦ୍ଧିକ ବିକାଶ ରହୁଛି, ତ ବୌଦ୍ଧିକ ବିକାଶ କେଉଁଟା ସମ୍ପର୍କିତ ନୁହଁ ପଚାରୁଛି। ତ ଏଠାରେ ଆମର ଅପସନ୍ ସି ଆସିଯିବ ପ୍ରମାଣୀକରଣ, ଆମର ଭେରିଫିକେସନ୍। ନେକ୍ସଟ, ଯେଉଁ ଶାରୀରିକ ଶକ୍ତି କାର୍ଯ୍ୟ ସମ୍ପାଦନ କରିବାକୁ ମାନେ ପ୍ରାଣୀଙ୍କୁ କ୍ରିୟାଶୀଳ କରାଏ, ତାହା କେଉଁ ନାମରେ ପରିଚିତ? ଓକେ, କ୍ୱେଶ୍ଚନ୍ସ କ'ଣ ପଚାରୁଛି ଦେଖନ୍ତୁ, ଆମର physical energy which activates the organism for action is known as drive, ଦେଖନ୍ତୁ ବା ଆମର ପ୍ରାଣୋଦନା, ବି ରହିଛି ଆମର ସହଜାତ ପ୍ରବୃତ୍ତି, ସି ରହିଛି ଆବେଗ, ଡି ରହିଛି ଆବଶ୍ୟକତା। ତ କ୍ୱେଶ୍ଚନ୍ସ ପଚାରୁଛି ଆମର ଯେଉଁ ଶାରୀରିକ ଶକ୍ତି କାର୍ଯ୍ୟ ସମ୍ପାଦନ କରିବାକୁ ପ୍ରାଣୀଙ୍କୁ କ୍ରିୟାଶୀଳ କରାଏ, ତାହା କେଉଁ ନାମରେ ପରିଚିତ? ସେଇଟା ହେଉଛି ଆମର ଇମୋସନ୍ ବା ଆବେଗ। ଅପସନ୍ ସେଠାରେ ସି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ, ମୂଲ୍ୟାୟନ ଦୃଷ୍ଟିକୋଣରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? କ୍ରମ ନିର୍ଦ୍ଧାରଣ ମାପନ, ଆମର ରେଟିଂ ସ୍କେଲ୍, ପ୍ରଗତି ପତ୍ର, ଯାଞ୍ଚ ତାଲିକା, ପ୍ରଶ୍ନାବଳୀ। ତ କେଉଁଟା ଆମର ମୂଲ୍ୟାୟନ ଦୃଷ୍ଟିରୁ ଅନ୍ୟ ତିନୋଟି ଠାରୁ ଭିନ୍ନ? ତ ଏଠାରେ ଆମର ପ୍ରଗତି ପତ୍ର ବା ଆମର ପ୍ରୋଗ୍ରେସ୍ କାର୍ଡ଼ ଆସିଯିବ କରେକ୍ଟ ଆନ୍ସର୍। ବାକି ଗୁଡ଼ାକ ଦେଖନ୍ତୁ ଆମର ମୂଲ୍ୟାୟନ ପରେ, ସରି, ମୂଲ୍ୟାୟନରେ କରାଯାଇଥାଏ ଆମର ପ୍ରଶ୍ନାବଳୀ, ଯାଞ୍ଚ ତାଲିକା, କ୍ରମ ନିର୍ଦ୍ଧାରଣ ମାପକ। ବାକି ଆମର ଯେଉଁଠି ହେଲା ପ୍ରଗତି ପତ୍ର, ଏଇଟା ମୂଲ୍ୟାୟନ ପରେ ସେଟା ଫିଡ଼ବ୍ୟାକ୍ ଆକାରରେ ଥାଏ। ତ ଅପସନ୍ ସେଠାରେ ବି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, ନେକ୍ସଟ ହେଉଛି ମାୟୋପିଆ ଶବ୍ଦଟି କେଉଁ ପ୍ରକାରର ପିଲାଙ୍କ ପାଇଁ ସଂଶ୍ଳିଷ୍ଟ? କ୍ୱେଶ୍ଚନ୍ସ ପଚାରୁଛି ମାୟୋପିଆ ଶବ୍ଦଟି କେଉଁ ପ୍ରକାରର ପିଲାଙ୍କ ପାଇଁ ସଂଶ୍ଳିଷ୍ଟ? ଏ ଦେଇଛି ମାନସିକ ଅନଗ୍ରସର, ବିରେ ଦେଇଛି ଶ୍ରବଣ ବାଧିତ, ସିରେ ଦେଇଛି ଦୃଷ୍ଟି ବାଧିତ, ଡିରେ ଦେଇଛି ଆବେଗିକ ବିଶୃଙ୍ଖଳିତ। ତ ଆମର ମାନେ କ'ଣ କୁହାଯାଇଛି? ମାୟୋପିଆ। ଓକେ, ଆମର ମାୟୋପିଆ ଶବ୍ଦଟା କେଉଁ ପ୍ରକାରର ପିଲାଙ୍କ ପାଇଁ ସଂଶ୍ଳିଷ୍ଟ? ତ ଏଠାରେ ଆମର କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ସି, ଦୃଷ୍ଟିବାଧିତ, ଭିଜୁଆଲ ଇମ୍ପେୟାର୍ଡ। ଓକେ, ତାପରେ ଦେଖନ୍ତୁ 27 ରହିଲା ମନୁଷ୍ୟର କେଉଁ ଲକ୍ଷଣଟି ବଂଶାନୁକ୍ରମ ଦ୍ୱାରା ନିର୍ଦ୍ଧାରିତ? ନୈତିକ ଆମର ମୋରାଲ, ବିରେ ଦେଇଛି ସ୍ୱଭାବ, ସି ଦେଇଛି ବୁଦ୍ଧି, ଡି ଦେଇଛି ସାମାଜିକ। ତ କେଉଁଟା ଆମର ବଂଶାନୁକ୍ରମ ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ? ସ୍ୱଭାବ। ଠିକ୍ ଅଛି, ଆମର ସ୍ୱଭାବଟା ବଂଶାନୁକ୍ରମ ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ। ତାପରେ ଦେଖନ୍ତୁ ନେକ୍ସଟ, ଶିକ୍ଷକଙ୍କ ଦ୍ୱାରା ବ୍ୟବହାର କରାଯାଉଥିବା ସକାରାତ୍ମକ ବାଚିକ ପୁନର୍ବଳନ ସହିତ କେଉଁଟା ସମ୍ପୃକ୍ତ ନୁହଁ? କେଉଁଟା ସକାରାତ୍ମକ ନୁହଁ କୁହାଯାଇଛି? ହଁ କରିବା, ଅତି ଭଲ, ହସିବା, ସର୍ବୋତ୍କୃଷ୍ଟ କରିବା। ତ ହଁ କହିବା, ଅତି ଭଲ କହିବା, ସର୍ବୋତ୍କୃଷ୍ଟ କହିବା, ଏଇସବୁ ଗୁଡ଼ାକ ଆମର ସକାରାତ୍ମକ। ବାକି ଆମର ହସିବା, ଠିକ୍ ଅଛି, ଏଇଟା ଆମର ଯାହାକି ସକାରାତ୍ମକ ବାଚିକ ପୁନର୍ବଳନ ସହିତ ସମ୍ପୃକ୍ତ ନୁହଁ। ତ ଅପସନ୍ ସେଠାରେ ସି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ, ପରବର୍ତ୍ତୀ ବାଲ୍ୟାବସ୍ଥାରେ କେଉଁ ନୈତିକ ଆଚରଣ ପରିଲକ୍ଷିତ ହୁଏ ନାହିଁ? ଆମକୁ କ'ଣ କୁହାଯାଇଛି? ଲେଟର ଚାଇଲ୍ଡହୁଡ୍ ଷ୍ଟେଜ୍ କଥା କୁହାଯାଇଛି ବା which moral behaviours is not found during later childhood stage? ମାନେ ଆମର late childhood ଷ୍ଟେଜ୍ରେ କେଉଁଟା ଆମକୁ ମାନେ ଦେଖାଯାଏ ନାହିଁ, କେଉଁ ଆଚରଣଟା ପରିଲକ୍ଷିତ ହୁଏ ନାହିଁ ପଚାରୁଛି। ତ ଏରେ ଦେଇଛି ଦେଖନ୍ତୁ, ବିଦ୍ୟାଳୟର ନୀତି ଓ ନିୟମ ମାନିବା। ବି ଦେଇଛି ଗୁରୁଜନମାନଙ୍କୁ ସମ୍ମାନ ପ୍ରଦର୍ଶନ କରିବା। ସିରେ ଦେଇଛି ବିପରୀତ ଲିଙ୍ଗ ସହିତ ସମ୍ପର୍କ ସ୍ଥାପନ କରିବା। ଡିରେ ଦେଇଛି ପିତା ମାତାଙ୍କ ଆଦେଶ ମାନିବା। ତ କେଉଁଟା ଆମର ପରବର୍ତ୍ତୀ ବାଲ୍ୟାବସ୍ଥାରେ କେଉଁ ନୈତିକ ଆଚରଣ ପରିଲକ୍ଷିତ ହୁଏ ନାହିଁ? ତ ଅପସନ୍ ସିଟାରେ ସି ଆସିଯିବ କରେକ୍ଟ ଆନ୍ସର୍, ବିପରୀତ ଲିଙ୍ଗ ସହିତ ସମ୍ପର୍କ ସ୍ଥାପନ କରିବା। ଓକେ, ତାପରେ ଦେଖନ୍ତୁ ଆଜିର ଶେଷ ପ୍ରଶ୍ନ, ଯାହାକି CDPର 30 ରହିଛି, ନିମ୍ନୋକ୍ତ କେଉଁଟି ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା ଉପରେ ଆଧାରିତ? ଆମର ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା ଉପରେ କୁହାଯାଉଛି। Which of the following is based on learner centered education? ଏରେ ଦେଇଛି ଦେଖନ୍ତୁ, ଶିକ୍ଷାର୍ଥୀର ଆବଶ୍ୟକତା, ସାମର୍ଥ୍ୟ ଓ ଆଗ୍ରହ। ବି ଦେଇଛି ଶିକ୍ଷକଙ୍କର ଗୁଣାତ୍ମକ ଶିକ୍ଷାଦାନ ଉପରେ ଶିକ୍ଷାର୍ଥୀର ଶିକ୍ଷଣ ନିର୍ଭର କରେ। ସିରେ ଦେଇଛି ଶିକ୍ଷକ ସକ୍ରିୟ ଏବଂ ଶିକ୍ଷାର୍ଥୀ ନିଷ୍କ୍ରିୟ ଥାଆନ୍ତି। ଡିରେ ଦେଇଛି ଶିକ୍ଷାର୍ଥୀମାନଙ୍କ ପାଇଁ ନିର୍ଦ୍ଧାରିତ ପାଠ୍ୟକ୍ରମ ଥାଏ। କେଉଁଟା ଆମର ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା ଉପରେ ଆଧାରିତ? ତ ଏଇଠାରେ ଆମର କରେକ୍ଟ ଆନ୍ସର୍ ଯାହାକି ଶିକ୍ଷାର୍ଥୀର ଆବଶ୍ୟକତା ଓ ସାମର୍ଥ୍ୟ, ଆଗ୍ରହ, ଆମର ନିଡ୍ସ ହେଲା, ତାପରେ ଆମର abilities and interest of the learners, option C ଆସିଯିବ ଏଠାରେ କରେକ୍ଟ ଆନ୍ସର୍। ତ ଦେଖନ୍ତୁ, ଏଇ ଥିଲା ଯାହାକି 30 କ୍ୱେଶ୍ଚନ୍ସ 2018ରେ ଆସିଥିବା ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିର। ତ ଆପଣମାନେ ଜାଣିପାରିଥିବେ ଏବେ ପ୍ରିଭିୟସ୍ ଇୟର୍ରେ କେଉଁ ଟାଇପ୍ର କ୍ୱେଶ୍ଚନ୍ସ ଆସୁଛି। ଆଉ ଦେଖନ୍ତୁ, ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚନ୍ସ ଗୁଡ଼ାକ ଯାହାକି ଆମେ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି ହେଉ, ତା ସହିତ Odia pedagogy, Odia grammar, English pedagogy, social study, mathematics ପେଡ଼ାଗୋଜିରୁ ମଧ୍ୟ ବହୁତ ଗୁଡ଼ିଏ କ୍ଲାସ୍ କରିସାରିଛେ। ଯଦି ଆପଣମାନେ ସେ କ୍ଲାସ୍ ଦେଖିବାକୁ ଚାହୁଁଛନ୍ତି, ପ୍ରିଭିୟସ୍ ଇୟର୍ର କ୍ଲାସ୍ ବା ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚନ୍ସ ପେପର୍ର କ୍ଲାସ୍ ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ, ନହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଦେଖିପାରିବେ। କାହିଁକିନା ଆପଣଙ୍କର previous year questions most important ରହିବ, ଆପଣଙ୍କର ପ୍ରାୟ କ୍ୱେଶ୍ଚନ୍ସ ରିପିଟ୍ ହୋଇକି ଆସିଥାଏ। ଆଉ ଯେଉଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସ ଗୁଡ଼ାକ ରିପିଟ୍ ହୋଇକି ଆସିବ, ଆପଣମାନେ ଯଦି ପ୍ରାକ୍ଟିସ୍ କରିଥିବେ ତାହେଲେ ଠିକ୍ ଭାବରେ ଆଟେଣ୍ଡ କରିପାରିବେ। ଆଉ ଆଜିର କ୍ଲାସ୍ଟି ଯଦି ଆପଣଙ୍କୁ ପସନ୍ଦ ଲାଗିଥିବ, ହାଇ ଆଣ୍ଡ ଲାଇକ୍ କରିବାକୁ ଜମା ଭୁଲିବେ ନାହିଁ। ଏହିଭଳିଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଦେଖାହେବ ପରବର୍ତ୍ତୀ କ୍ଲାସ୍ରେ ଆଉ ଗୋଟେ ଭିଡ଼ିଓ ସହିତ। ଧନ୍ୟବାଦ।